ମୁଁ ସୁଶାନ୍ତ ଆପଣଙ୍କୁ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଆମ ଚ୍ୟାନେଲକୁ ଆଦର୍ଶ ଟାଇମ୍ ଇଣ୍ଡିଆ ଗୁଗଲରେ ବି ସର୍ଚ୍ଚ କରିପାରିବେ, ସ୍ପେଲିଂ AADARSHA Time India. Okay, ଠିକ୍ ଅଛି, ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିପାରିବେ, ତା ସହିତ ଆପଣମାନେ ମଧ୍ୟ ଆମକୁ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ଏଭଳି ଇମ୍ପୋର୍ଟାନ୍ସ ଯୁକ୍ତ ନ୍ୟୁଜ୍ ଆପଣମାନଙ୍କୁ ଦେଇପାରିବୁ। ଠିକ୍ ଅଛି, ଦେଖନ୍ତୁ, ପ୍ଲାଟଫର୍ମର ପ୍ରାଇସ୍ ଥିଲା ମାତ୍ର 3 ଟଙ୍କା। ତ ତାପରେ ଠିକ୍ 2011 ମସିହାର କଥା, ପୁଣି ଏଇଟା ଠିକ୍ ହେଇଗଲା, ଏଇଟା ହେଇଗଲା 5 ଟଙ୍କା। ତ ଏବେ ଦେଖନ୍ତୁ, ତା ପ୍ରାଇସ୍ ଏବେ 10 ଟଙ୍କା ଅଛି। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆସିଛି ଯେ ତ ୟାର ପ୍ରାଇସ୍ ମିନିମମ୍ 20 ଟଙ୍କା ହେଇଯିବ। ତ ଠିକ୍ ଅଛି, ପ୍ଲାଟଫର୍ମର ପ୍ରାଇସ୍ ପାଖାପାଖି 20 ଟଙ୍କା ହେଇଯିବ। ମହଙ୍ଗା ହେବ, ମୁଁ ଡିଟେଲ୍ସ ଦେଖାଉଛି। ମହଙ୍ଗା ହେବ ରେଳ ପ୍ଲାଟଫର୍ମ ଟିକଟ, 10 ଟଙ୍କାରୁ 20 ଟଙ୍କା ବୃଦ୍ଧି ଘଟିବ। ଚିହ୍ନଟ ହୋଇଛି 100ଟି ଷ୍ଟେସନ। ନୂଆଦିଲ୍ଲୀର ଏ ନ୍ୟୁଜ୍, କେବଳ ରେଳଯାତ୍ରା ନୁହେଁ, କୌଣସି ସମୟରେ ପ୍ଲାଟଫର୍ମରେ ପ୍ରବେଶ ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ହେବ। ମୋବାଇଲ ବା ରେଳବାଇ ଶୀଘ୍ର ଏହାର ପ୍ଲାଟଫର୍ମ ଟିକଟ 2 ଗୁଣ କରିବ। ଯୋଜନା ଅନୁଯାୟୀ ଆସନ୍ତା ମାସରେ ରେଳବାଇ ଏହାର ପ୍ଲାଟଫର୍ମ ଟିକଟ ମୂଲ୍ୟ ବର୍ତ୍ତମାନ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛି। ରେଳବାଇ ପକ୍ଷରୁ ଦେଶରେ 100ରୁ ଅଧିକ ଷ୍ଟେସନରେ ୟୁଜର ଡେଭଲପମେଣ୍ଟ ଫି ଲାଗୁ ସ୍ୱରୂପ ଉପରୋକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ସମ୍ପ୍ରତି ରେଳବାଇ ଖୁବ୍ ଶୀଘ୍ର ଦେଶରେ 121ଟି ଷ୍ଟେସନରେ UDF ଲାଗୁ କରିବାକୁ ଯାଉଛି। ଅଧିକାଂଶ ଷ୍ଟେସନରେ ଟେଣ୍ଡର ପ୍ରକ୍ରିୟା ନବୀକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆଗେଇ ଚାଲିଥିଲା ବେଳେ ୟୁଜର ଫି ଏହାର ନିଲାମ କାଗଜପତ୍ର ଏକ ଅଂଶ ହେବ। ଏହା ପୂର୍ବରୁ ଦେଶର ମୁଖ୍ୟ ତଥା ବଡ଼ ବଡ଼ ଷ୍ଟେସନରେ ଯାତ୍ରା କ୍ଷେତ୍ରରେ ଯାତ୍ରୀଙ୍କ ଉପରେ ୟୁଜର ଡେଭଲପମେଣ୍ଟ ଫି ଲାଗୁ କରିବାକୁ ରେଳବାଇ ଯୋଜନା କରିସାରିଛି। ଏହି ଅନୁଯାୟୀ ଘରୋଇ କମ୍ପାନୀଙ୍କ ସହଯୋଗରେ ସରକାର ବଡ଼ ଷ୍ଟେସନ ଗୁଡ଼ିକରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଯୋଜନା କରିଛନ୍ତି। ବର୍ତ୍ତମାନ ବିକାଶ କରିବାକୁ ଯିବାକୁ ଥିବା ବଡ଼ ଷ୍ଟେସନ ମଧ୍ୟରେ ମୁମ୍ବାଇ, ଆନନ୍ଦ ବିହାର, ଜୟପୁର, ହରିଗଞ୍ଜ, ଚଣ୍ଡିଗଡ଼, ନାଗପୁର, ବିଜୟୱାଡ଼ା। ସରକାରୀ ଘରୋଇ ସହଭାଗିତା ଭିତରେ କେନ୍ଦ୍ର ସରକାର ଦେଶର ପ୍ରମୁଖ ଷ୍ଟେସନ ଗୁଡ଼ିକର ବିକାଶ ଘଟାଇବାକୁ ଯାଉଛନ୍ତି। ଏହି ବିକାଶ ପ୍ରକଳ୍ପ ଅଧୀନରେ ସରକାର ବିଡିଂ ପ୍ରକ୍ରିୟା ଜରିଆରେ ଘରୋଇ କମ୍ପାନୀକୁ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି। ତ ଦେଖନ୍ତୁ, ତ ରେଲୱେରେ ବର୍ତ୍ତମାନ ତ ଏଇଟା ମଧ୍ୟ ଘରୋଇକରଣ ୱାନ୍ ଟାଇପ୍ ଅଫ୍ ହେଇଗଲାଣି, ଯାହାଫଳରେ ରେଲୱେ ଆଉ ପୂର୍ବ ଭଳି ଆଉ ଶସ୍ତା ରହିବ ନାହିଁ। ରେଲୱେ ମଧ୍ୟ ଏହାର ପ୍ରାଇସ୍ ଇନକ୍ରିଜ୍ ହେଇଯିବ। ଏଇଟା ଗୋଟେ ଧ୍ୟାନ ଦେବାର ବିଷୟ। ତ ମୁଁ କହୁନି କୌଣସି ଗଭର୍ଣ୍ଣମେଣ୍ଟ ଖରାପ କିମ୍ବା ଭଲ। ତ ଏଇ ଯେଉଁ ଆମର କେନ୍ଦ୍ର ସରକାର ଠିକ୍ ଭାବରେ ଚଲାଉନାହାନ୍ତି, ପ୍ରାୟ ସବୁ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବିଫଳ ଆମ ଦେଶରେ। ଦେଖନ୍ତୁ, ମିଛରେ ଖାଲି କରୋନାର ସ୍ଥିତି କହୁଛନ୍ତି, କିନ୍ତୁ ଅରିଜିନାଲି କରୋନା ସ୍ଥିତି ଯୋଗୁଁ ଆମ ଦେଶ ଡାଉନ୍ ହେଇନି। ତ ଏଥିପାଇଁ ଡାଉନ୍ ହେଇଛି ଆମର କିଛି ସରକାରଙ୍କର କିଛି ଭୁଲ ନିଷ୍ପତ୍ତି ଯୋଗୁଁ। ଠିକ୍ ଅଛି, ଆପଣମାନେ ବି ଦେଖିବେ ଆଉ କିଛି ବର୍ଷ ପରେ ଆମ ଦେଶରେ ତ ଅଣ୍ଡର ଡେଭଲପ୍ ବହୁତ ହେଇଯିବ, କାହିଁକିନା ବାଂଲାଦେଶରେ GDP ବର୍ତ୍ତମାନ ଇନକ୍ରିଜ୍ କରିଯାଇଛି। ଠିକ୍ ଅଛି, ଆମର ଦେଶର ଯେଉଁ ମାନେ GDPର ବୃଦ୍ଧି ହାରଠାରୁ ବାଂଲାଦେଶର GDP ହାର ମଧ୍ୟ ଏଠି ବଢ଼ିଛି। ତ ଚିନ୍ତା କରନ୍ତୁ, ଆମ ଦେଶ ଠିକ୍ ନାହିଁ ବର୍ତ୍ତମାନ ସ୍ଥିତି। ଓକେ, ତ ଏଇଭଳି ନ୍ୟୁଜ୍ ଆପଣମାନେ ପାଇବା ପାଇଁ ତଥା ମୋବାଇଲରେ କିଭଳି ଭାବରେ ପେପର ପଢ଼ିବେ, ତ ଆପଣ କିଭଳି ଭାବରେ ସଠିକ୍ ନ୍ୟୁଜ୍ ପାଇବେ, ସେ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓ କରିସାରିଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଏଇ ଲିଙ୍କ୍ ସବୁ ଦେଇଦେଇଛି, ଆପଣମାନେ ଦେଖିପାରିବେ ଏସବୁ କଥା। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.